କେହି ଯାଉନାହାନ୍ତି। ସିଏ ବଡ଼ ଲୋକିଆ, ତାଙ୍କର ପଇସା ଅଛି, ଆଉ କାହାକୁ ମାନେ ମୁହଁ ବାନ୍ଧି ଦେଉଛନ୍ତି 5 କିଲୋ 3 କିଲୋ ଚିଙ୍ଗୁଡ଼ି ମାଛ ଦେଇ ଦେଇକି। ତେଣୁ ତାଙ୍କ କଥା ଅନୁସାରେ ସିଏ ମାନେ ହୋଲ୍ଡ ହେଇଯାଉଛନ୍ତି, ଯାହାଦ୍ୱାରା କି ସେ ସେଠିକି ଆଉ କେହି ଗତାଗତ କରୁନାହାନ୍ତି କି ଦେଖୁନାହାନ୍ତି ପ୍ରକୃତର ଆଖିର ଜିନିଷଟା ଏଠି କ'ଣ ମାନେ ଘଟୁଛି। ଅକ୍ଷୟ ସାହୁ।
ଘର?
କୃଷ୍ଣପୁର। ଜିଲ୍ଲାପାଳ ଅଫିସ ତ ମୁଁ ଆଇଲିଣି 2-3 ଥର। ଆମର ବାସୁଦେବପୁର ତହସିଲକି ଗଲିଣି ବି, ଥାନାକୁ ଗଲିଣି, ସେଇ ଗୋଟିଏ କଥା। ଗୋଟେ ଚିଙ୍ଗୁଡ଼ି ପାଟି ସେଠି ତାର ବରଫ ଫ୍ୟାକ୍ଟ୍ରି, ବରଫ କଳ ଲେଖିଛି, କିନ୍ତୁ ପ୍ରୋସେସିଂ କରୁଛି। କେତେ ମିଡ଼ିଆ ବାଲା, କେତେ RI, କେତେ ଯାଇକି ଥାନା ବାଲା ପଚାରିଲା ପରେ ସେ କହୁଛି, କହିଲା ଆମେ ପ୍ରୋସେସିଂ ପାଇଁ ଲାଇସେନ୍ସ କରୁଛୁ। ଆଉ ଲାଇସେନ୍ସ ଯଦି କରୁଛ, କାହିଁକି ବୋର୍ଡ଼ ମାନୁନ? ତା ମ୍ୟାନେଜର କହିଲେ ଆମ ମାଲିକ କତିରେ ସେ କାଗଜ ଅଛି। ଫିସାରୁ ଯାଇଥିଲେ ଏବେ, ତାଙ୍କୁ ଡକୁମେଣ୍ଟ ମାଗିଲେ, ଦେଲେ ନାହିଁ। ତାପରେ ମୁଁ ଦ୍ୱାରସ୍ଥ ହେଲିଣି ବାର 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 ଆମର ତହସିଲ, ଥାନା, ଆଉ ଆଗରୁ ଆସିଥିଲି ଜିଲ୍ଲାପାଳଙ୍କ ଅଫିସକି, ଆଜି ବି ଆସିଥିଲି, କିନ୍ତୁ ଭେଟ ତ ପାଇଲିନି କୌଣସି ପ୍ରକାର। ଆଉ ମୁଁ ମାନେ ଟିକେ ନ୍ୟାୟ ମାଗୁଛି ଏ ଗନ୍ଧ ଗ୍ୟାସରୁ। ଚା ପାଣି ମୋ ଘର ପାଖରେ ଷ୍ଟକ୍ କରୁଛି, ଆଉ କହିଲା ପରେ କହୁଛନ୍ତି ଆମେ ପ୍ରୋସେସିଂ କରୁଛୁ। ତମେ ଯଦି ପ୍ରୋସେସିଂ କରିକି ଲାଇସେନ୍ସ କରୁଛ, ଆମେ ବି ଘର ବାଡ଼ି କରୁଛୁ, ଗଭର୍ଣ୍ଣମେଣ୍ଟର ପଇସା ଦାଖଲ କରିକି ଘର ବାଡ଼ି କରୁଛୁ। ମୁଁ ଆଜି ତହସିଲଦାରଙ୍କୁ କହିଲି, ମୁଁ କହିଲି ମୋ ପଇସା ଫେରେଇ ଦିଅନ୍ତୁ। ତହସିଲଦାର କହିଲା ସେ ପଇସା ଆଉ ଫେରେଇ ହେବନି, ଆଉ ଯଦି ନ ଫେରେଇବ ୟାର କିଛି ବାଟ କର। ସେଇଠୁ RI ଦେଇଥିଲା ଯେଉଁ ରିପୋର୍ଟଟାକୁ, ତାକୁ ରଖିଛନ୍ତି ତହସିଲଦାର, ଡକେଇକି ଆମ ଦୁଇ ଜଣଙ୍କୁ କ'ଣ କରିବେ। ମାସ ମାସ ତ ବିତିଗଲାଣି, ଆମେ ଏଇଭଳି ସମ୍ମୁଖୀନ ହେଉଛୁ ଗନ୍ଧ ଗ୍ୟାସର। ଆଉ ତଥାପି ମୁଁ ଆଜି ଆସିଥିଲି ଜିଲ୍ଲାପାଳଙ୍କୁ ଭେଟିବା ନେଇକି, ସେ ତ ଅଲଗା ଆଡ଼କୁ କୁଆଡ଼କୁ ପଳେଇ ଯାଇଛନ୍ତି। ଆଉ ମୁଁ ଏବେ ବି ଫିସାରିକି ଯିମି। ଆଉ ଫିସାରୀ ବାଲା ଏବେ ଯାଇଥିଲେ, ସେ ମାଲିକର କ'ଣ ଡକୁମେଣ୍ଟ ଆଜି ପର୍ଯ୍ୟନ୍ତ ସଂଗ୍ରହ କରିପାରିଲେନି। ଆଉ ଏଇଭଳି RI ଗନ୍ଧ ଗ୍ୟାସ୍ ହେଉଛି ବୋଲିକି ରିପୋର୍ଟଟା ଦେଇଥିଲେ, ତାର ଜେରକ୍ସ ମୋ ପାଖରେ ଅଛି। ଆଜି ସେ ଅରିଜିନାଲ୍ କପିଟା ମୁଁ ତହସିଲଦାରଙ୍କୁ ଦେଇକି ଆସିଛି ବାସୁଦେବପୁରର। ଆଉ କୌଣସି ପ୍ରକାର ସେମାନେ କହୁଛନ୍ତି ମୋ ଘରକୁ ମୁଁ ରାସ୍ତା କରୁଛି, ସିଏ କହୁଛନ୍ତି ବନ୍ଧ ବାନ୍ଧିକି ମାଛ ଚାଷ କରୁଛୁ। ତେଣୁ ଯାଇକି କେହି ପ୍ରଶାସନର ଲୋକ ଇନକ୍ୱାରିଟା କଲେ ପ୍ରକୃତର ଏଇଟା ଘରକୁ ରାସ୍ତା କି ଏଠି ବନ୍ଧ ବାନ୍ଧିକି ଚାଷ ହେଇଛି, କେହି ଯାଉନାହାନ୍ତି। ସିଏ ବଡ଼ ଲୋକିଆ, ତାଙ୍କର ପଇସା ଅଛି, ଆଉ କାହାକୁ ମାନେ ମୁହଁ ବାନ୍ଧି ଦେଉଛନ୍ତି 5 କିଲୋ 3 କିଲୋ ଚିଙ୍ଗୁଡ଼ି ମାଛ ଦେଇ ଦେଇକି। ତେଣୁ ତାଙ୍କ କଥା ଅନୁସାରେ ସିଏ ମାନେ ହୋଲ୍ଡ ହେଇଯାଉଛନ୍ତି, ଯାହାଦ୍ୱାରା କି ସେ ସେଠିକି ଆଉ କେହି ଗତାଗତ କରୁନାହାନ୍ତି କି ଦେଖୁନାହାନ୍ତି ପ୍ରକୃତର ଆଖିର ଜିନିଷଟା ଏଠି କ'ଣ ମାନେ ଘଟୁଛି। ହଜାର ହଜାର ଲୋକ ରାସ୍ତାରେ ଗତି କରି ହେଉଛନ୍ତି ନାକରେ ବିଣ୍ଡା ଦେଇକି। ମୁଁ କି ପ୍ରକାର ସେ ଘର ଦ୍ୱାର କରିକି ପିଲା ଛୁଆ ନେଇକି ସେଠି ଚଳିମି? ମୋର ଟ୍ୟୁବ୍ ନାହିଁ କି ଗୋଟେ ଗାଡ଼ିଆ ନାହିଁ। ମୁଁ ମୋର ଗଭର୍ଣ୍ଣମେଣ୍ଟର ପାଉତି କାଟୁଛି, ସେ ଚୌକାର ମୁଁ ପାଣି କାରବାର କରୁଛି। ସେ ଚୌକାଟାକୁ ସିଏ କହୁଛନ୍ତି ଚୌକାଟାକୁ ମେଲା କରିଦେନେ ସେ ପାଣି ପାସ୍ ହେବନି, ସେ ଖାଲ ଚୌକା। ତେଣୁ ମୋ କହିବା କଥା ସେଠି ପ୍ରୋସେସିଂ ବନ୍ଦ କରନ୍ତୁ। ଯେମିତି ସମସ୍ତେ ବରଫ କଳ କରିକି ବରଫ ବିକ୍ରି କରୁଛନ୍ତି, ତାଙ୍କର ବରଫ ବିକ୍ରି କରନ୍ତୁ, ମୋର ସେଥିରେ ଅଭିଯୋଗ ନାହିଁ। କିନ୍ତୁ ସେ ମାଛଟାକୁ ଏଠି ପ୍ରୋସେସିଂ କରୁଛନ୍ତି କାହିଁକି? ଦାବି ରହୁଛି ସେ ପ୍ରୋସେସିଂଟା ବନ୍ଦ କରିଦେଲେ ତାଙ୍କର ବରଫ ବିକ୍ରି କରନ୍ତୁ, ଲାଇସେନ୍ସ କରୁଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ। ଆଗରୁ ମୋତେ କହିଲେ ଆମେ ଡ୍ରେନେଜ୍ କରିଦେମୁ, ଅମି କରିମୁ, 5 ବର୍ଷ ହେଇତେ ବସିଲା, କିଛି ବ୍ୟବସ୍ଥା କରୁନାହାନ୍ତି। ଆଉ ସେ ପାଣି ଲାଗିଲା ବେଳକୁ ଦିଅର ଆଉ ଗୋଟେ ମାନେ ଫଳି ହେଉଛି କେମିତି ଗୋଟେ ଏଲାର୍ଜି ଟାଇପ୍ର ଗୋଟେ ହେଇକିରି, ଆଉ ଆମେ ଡାକ୍ତର ମଇନା ହେମୁ, ସିଏ ଫାଇଦା ଉଠେଇବେ। ତେଣୁ ଏଇଭଳି ଅବସ୍ଥା ଆର ଆମେ ସମ୍ମୁଖୀନ ଆଜିକି ନୁହେଁ, 2-5 ବର୍ଷ ହେଇତେ ବସିଲା। ଫ୍ୟାକ୍ଟ୍ରି ହେଲା, ମୁଁ ଘର କଲି ସେଠି, ଆଉ 5 ବର୍ଷ ହେଇତେ ବସିଲା, ଆମେ କରିଦେମୁ, ଡ୍ରେନେଜ୍ କରିଦେମୁ, ଅମେଇ କରିମୁ, ସମେଇ କରିମୁ, କିଛି ନାହିଁ। ଠିକ୍ ଟାଇମ୍ ହେନେ ଏଇ 6-7 ମାସ ପ୍ରବଳ ମାତ୍ରାରେ ଚିଙ୍ଗିଡ଼ି ଆସିବ, ସେଇଠି ପ୍ରୋସେସିଂ ହେବ। ଆଉ ଏତେ ଫ୍ୟାକ୍ଟ୍ରି ଆମ ଏରିଆର କେହି ପ୍ରୋସେସିଂ କରୁନାହାନ୍ତି, କିନ୍ତୁ ସିଏ କରିବ ସେଇଠି ପ୍ରୋସେସିଂ ଲାଇସେନ୍ସ। ସୁସାଇଡ଼ କରିମୁ ଲାଷ୍ଟରେ ଏଇଠି ଆସିକି ଜିଲ୍ଲାପାଳଙ୍କ ଅଫିସର ସହ ପରିବାରକୁ ଧରିକି ଆସି ସୁସାଇଡ଼ କରିମୁ। ଆଉ ବଞ୍ଚିମୁ କାହିଁକି? ସେ ନର୍କ କୁଣ୍ଡରେ କି ଆମେ ବଞ୍ଚିକି ଲାଭ କ'ଣ? ଏଇଠି ସୁସାଇଡ଼ କରିଦେନେ ଆମର କାମ ପାଇଲା।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।